ଜଗତସିଂହପୁର ରହିଲା ଦେଖୁଛନ୍ତି 21 କିଲୋମିଟର, ଆଉ ବାଲିକୁଦା 23 କିଲୋମିଟର, ମାଛଗାଁ 31 କିଲୋମିଟର, ଅଲଣା ହାଟ 6 କିଲୋମିଟର। ତ ବର୍ତ୍ତମାନ ମୁଁ ଅଛି ଗୋଟେ ଜାଗାରେ ଯେ କି ପଛରେ ଛାଡ଼ିକି ଆସିଲି ନାଉଗାଁ। ଆଉ ନାଉଗାଁରୁ ଆସିଲା ପରେ ଏଇ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ଦେଖିପାରୁଥିବେ କେତେ ବୋବାଲ ଲାଗୁଛି। ଦେଖୁଛନ୍ତି ପୁରା ଦି ସାଇଡ଼ରେ ବିଲ, ଆଉ ବର୍ଷା ଉଠେଇଛି, ଆକାଶରେ ବାଦଲ ପୁରା ଢାଙ୍କି ହେଇକି ଅଛି, କଳା କଳା ମେଘ। ତ ଚାଲନ୍ତୁ ଏମିତିକା ପରିବେଶ ଆଉ ଏମିତିକା ଗାଁର ମାହୋଲ ଆଗକୁ ଆଗକୁ ଦେଖିବା। ତ ଏଇଠି ଦେଖିପାରୁଛନ୍ତି, ଏଠି ଆଗରେ ଗୋଟେ ଦେଖାଯାଉଛି ପିଲର ଖୁଣ୍ଟରେ କିଛି ଗୋଟେ ହେଇକି। ଏଗୁଡ଼ା ସବୁ ଗାଁ ମାନଙ୍କରେ ଶ୍ମଶାନ, ଏଗୁଡ଼ା ସବୁ ଶ୍ମଶାନ କରାହେଇଛି। ଏଇଠି ଦେଖିପାରୁଛନ୍ତି ଗଛ ସହିତ ସେଇଠି ପିଲର ଖୁଣ୍ଟିରେ ହେଇଛି କିଛି ଗୋଟେ ଘର ଭଳିଆ, ଏଟା ଶ୍ମଶାନ ଅଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହେଉଛି ପ୍ରସନ୍ନ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ମୁଁ ବର୍ତ୍ତମାନ ଅଛି ଜଗତସିଂହପୁର ଜିଲ୍ଲାର ନାଉଗାଁ ଅଞ୍ଚଳରେ। ଆଉ ନାଉଗାଁ ଅଞ୍ଚଳରେ ପଛରେ ମୁଁ ଛାଡ଼ିକି ଆସିଲି ନାଉଗାଁ, ଆଉ ଏଇଠି ରହିଛି ବହୁତ ବଢ଼ିଆ ସୁନ୍ଦର ଜାଗା। ଆଉ ଆଜି ଆମେ ଏଇ କିଛି ଗାଁର ପରିବେଶ ଆଉ ନେଚରର ଜିନିଷ ଦେଖିବା ଆମେ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଗାଁର ପରିବେଶ ଆଉ ନେଚର ସେଇ ସବୁ ଜିନିଷ ରୋଡ଼ରେ ଦେଖି ଦେଖି ଯିବା। ତ ବର୍ତ୍ତମାନ ମୁଁ ଯେଉଁଠି ଅଛି ଦେଖିପାରୁଛନ୍ତି, ଏଇଠି ଗୋଟେ ମନ୍ଦିର ଅଛି। ତ ଏଇଠି ଅଛି ଶ୍ରୀ ଶ୍ରୀ ଅନନ୍ତ ଗୋପାଳାୟ ନମ ଗୋଟେ ମନ୍ଦିର ଅଛି, ଦେଖୁଛନ୍ତି ଏଇଠି ମନ୍ଦିର ଅଛି। ମୋ ଗାଡ଼ିଟା ଏଇଠି ଥୁଆ ହେଇଛି। ବାକି ଚାରିପଟର ଦୃଶ୍ୟ ଦେଖନ୍ତୁ, ପୁରା ବିଲ ମଝିରେ ପୁରା ରୋଡ଼ଟି ଯାଇଛି, ଏକଦମ ବଢ଼ିଆ। ଆଉ ଏଇଠି ଦେଖନ୍ତୁ ବର୍ଷା ପାଗକୁ ପୁରା ଆକାଶରେ ମେଘ ପୁରା ଭରପୁର ହେଇକି, ବାଦଲ ପୁରା ଘୋଡ଼େଇ ହେଇକି ରହିଛି, କଳା କଳା ମେଘ। ଆଉ ସେଇଠି ଜଣେ ମଉସା କ'ଣ ଖାଉଛନ୍ତି ବୋଧେ ଲାଗୁଛି। ତ ଚାଲନ୍ତୁ ଏବେ ଆଗକୁ ଆମେ ଯିବା। ତ ଭାଇମାନେ, ଆପଣମାନେ ଗାଁ ମାନଙ୍କରେ ଦେଖିଥିବେ ଗାଈ ଆଉ ମଇଁଷି ମାନେ ବହୁତ ସାରା ଥାଆନ୍ତି ଆଉ ଚରିବାକୁ ମଧ୍ୟ ବିଲମାନଙ୍କୁ ଆସନ୍ତି। ତ ବର୍ତ୍ତମାନ ମୁଁ ଯିବା ରାସ୍ତାରେ ଦେଖିଲି ଆଉ ମଇଁଷି ବହୁତ ସାରା ମଇଁଷି ଚରୁଛନ୍ତି। ତ ଦେଖନ୍ତୁ ଏଇଠି ସବୁ କେତେ ସବୁ ମଇଁଷି ଚରୁଛନ୍ତି ଦେଖନ୍ତୁ। ସେ ଆଗରେ ବି ଅଛନ୍ତି, ଏପଟେ ବି ଆମେ ଛାଡ଼ିକି ଆସିଲେ, ବର୍ତ୍ତମାନ ଏଇଠି ବି ଅଛନ୍ତି। ଭାଇ ବି ମଇଁଷି ଯିଏ ନେଇକି ଆସୁଛନ୍ତି ସେ ଆଗରେ ଛିଡ଼ା ହେଇଛନ୍ତି। ଭାଇ, କେତେ ମଇଁଷି ନେଇକି ଆସୁଛନ୍ତି? କେତେ ମଇଁଷି? କେତେ ମଇଁଷି ନେଇକି ଆସୁଛନ୍ତି ପ୍ରତିଦିନ? 100? 100? ଆଚ୍ଛା, କଥା କହିପାରୁନାହାନ୍ତି? କେତେବେଳୁ ଯାଆନ୍ତି ଘରକୁ? 6ଟା। ଖାଇସାରିଲେଣି? ତ ଭାଇ ଜଣଙ୍କର କଥା କହିପାରୁନାହାନ୍ତି, ତାଙ୍କ ମଇଁଷି ଏଇଠି ଚରୁଛନ୍ତି। ସେ ପ୍ରତିଦିନ 6ଟା ବେଳେ ଘରକୁ ଯାଆନ୍ତି ଆଉ 100 ପାଖାପାଖି ମଇଁଷି ନେଇକି ଆସନ୍ତି ଚରେଇବା ପାଇଁ ପ୍ରତିଦିନ ଏଇ ଖରାରେ ବୁଲିକି। ଆଉ ଏଇଠି ଖାଇବା ଆଣିକି ଖାଇବା ଖାଇସାରିକି ଏଇଠି ହିଁ ରୁହନ୍ତି। ଦେଖୁଛନ୍ତି ସେ ସେପଟକୁ ଗଲେ ତାଙ୍କ ମଇଁଷି ଏଇଠି ଚରୁଛି, ସେ ଆଗରେ ମଧ୍ୟ କିଛି ମଇଁଷି ଚରୁଛି। ତ ଚାଲନ୍ତୁ ଆଗକୁ ଯିବା। ତ ଯେମିତିକି ଜାଗା ନାଁ ଅଛି ଅଲଣା ହାଟ, ଏଇଠି ଗୋଟେ ବହୁତ ପୁରୁଣା ଘର ଅଛି, ପ୍ରାଣଧନ ସହାୟକ କେନ୍ଦ୍ର। ତ ଏଇଠି ଦେଖିପାରୁଛନ୍ତି ଏଠି ସବୁ ବିଲ ଅଛି, ଦେଖନ୍ତୁ ଚାଷ ହେଇଯାଇଛି, ହଳ ବୁଲା ହେଇଯାଇଛି। ଏଗୁଡ଼ା ସବୁ ଧାନ ଲାଗିବା ପାଇଁ ଏଇଟା ସବୁ କରାହେଇଛି। କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଗୁଡ଼ା ସବୁ ଗାଁ ଗାଁ ମାନଙ୍କରେ ହିଁ ଦେଖିବାକୁ ମିଳିବ। ସହର ମାନଙ୍କରେ ତ ଧୀରେ ଧୀରେ ଲୋପ ପାଇଗଲାଣି। ବିଲ ସବୁ ବିକ୍ରି କରି କୋଠା ବାଡ଼ି ତିଆରି କରି, ବିଲ୍ଡିଂ ତିଆରି କରି, ସବୁ ଗଛ ଫଛ କଟା ହେଇ ଆଉ ସେ ସୌନ୍ଦର୍ଯ୍ୟ ଲୋପ ପାଇଗଲାଣି। ତ ନାଉଗାଁଠୁ ମୁଁ ବହୁତ ବାଟ ଆସିଲାଣି। ମାନେ ଯୋଉଠି ଦେଖିବ ଦି ସାଇଡ୍ରେ ଖାଲି ଗଛ, ପ୍ରତ୍ୟେକ ଘରେ ଗଛ, ମାନେ ନଡ଼ିଆ ଗଛ, କଦଳୀ ଗଛ, ପ୍ରତ୍ୟେକ ଚାଷ କରିକି ପୁରା ରଖିଛନ୍ତି। ଏଠି ଗୋଟେ କୁକୁଡ଼ା ଫାର୍ମ ହେଇଛି। ଆଉ ଏପଟ ସାଇଡ୍ରେ ବିଲ ମଧ୍ୟ କିଛି ଅଛି। ଏଠି ଦେଖନ୍ତୁ। ତ ଏପଟେ ରହିଲା ଆପଣଙ୍କର, ଏପଟେ ରହିଲା କାକଟପୁର ଶିଖରଘାଟ ସେତୁ, ନାଉଗାଁ, ବାଲିକୁଦା। ଏପଟେ ରହିଲା ବାଲିକୁଦା, ବାଲିକୁଦା ମାଛଗାଁ। ସିଧା ଅଛି ବାଲିକୁଦା ଆଉ ମାଛଗାଁ। ତ ଆମେ ଏପଟକୁ ଲେଫ୍ଟ ଯିବା, ଏପଟେ ଗଲେ କଟକ। ମୁଁ ଆସିଲି ନାଉଗାଁ ପଟରୁ। ଇଏ ହେଉଛି ବାଲିକୁଦାରୁ ଆପଣ ଜଗତସିଂହପୁର ହେଇକି କଟକ ଯିବା ରାସ୍ତା। ଏଇଟା ଗୋଟେ ରୋଡ ପୁରା ଏମିତି ସିଧା ଲାଗିଛି। ରୋଡ ଟିକେ କାମ ଚାଲିଛି, ମାନେ 90% ଭଳିଆ ରୋଡ କାମ ହେଇସାରିଲାଣି, ଆଉ 10% ଅଛି। ଆଉ ବହୁତ ସାରା ରୋଡ କାମ ହେଇଗଲାଣି। ଏଇଟା ତିଆରି ହେଉଛି ବାଲିକୁଦା ରୋଡ, ମାନେ ଜଗତସିଂହପୁରରୁ ବାଲିକୁଦା। ଏଇଟା ନୂଆ ରୋଡ ତିଆରି ହେଉଛି, ଦେଖିପାରୁଛନ୍ତି ଏଇଠି। ଏଇଟା ନୂଆ ରୋଡ ତିଆରି ହେଉଛି। ଏଇଟା ପୁରା ନୂଆ ରୋଡ, ଫ୍ରେଶ ରୋଡ ଏବେ ନୂଆ ତିଆରି ହେଉଛି। ଜଗତସିଂହପୁରକୁ ବାଲିକୁଦା ଏଇ ରୋଡଟା ତିଆରି ହେଉଛି। ଜଗତସିଂହପୁର ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠୁ ଜଗତସିଂହପୁର ଟାଉନ ଆସିଗଲା। ସର୍କିଟ ହାଉସ୍ ଅଛି ଏଇଟା। ଏଇଟା ଅଛି ଜଗତସିଂହପୁର ଟାଉନ। ଜଗତସିଂହପୁର ଟାଉନର ଦୃଶ୍ୟ ଏଇଟା। ବସ୍ ସବୁ ଯାଉଛି। ଲେଫ୍ଟ ସାଇଡ୍ରେ ବସ୍ ଷ୍ଟାଣ୍ଡ ଗଲା, ଆଉ ରାଇଟ୍ ସାଇଡ୍ରେ ମାର୍କେଟ କମ୍ପ୍ଲେକ୍ସ ଅଛି ସବୁ। ଆଉ ଏଇଟା ଅଛି SBM college ଛକ। ଜଗତସିଂହପୁର ବସ୍ ଷ୍ଟାଣ୍ଡ ଅଛି, SBM college ଛକ ଏଇଟା। ତ ଫାଇନାଲି ମୁଁ ଆସିକି କଟକରେ ପହଞ୍ଚିଗଲି। କଟକର ବର୍ତ୍ତମାନ ମୁଁ ଅଛି ରାଣୀହାଟ କେନାଲ ପାଖରେ। ଆଉ ଏଠି ସବୁ ଗାଡ଼ି ଗୁଡ଼ା ପାର୍କ ହେଇଛି, ତ ସେଇଠି ବର୍ତ୍ତମାନ ରଖିଦେଇଛି। ତ ଏବେ ଟିକେ ବାହାରକୁ ଯାଇକି ଦେଖିବା ରାଣୀହାଟ କେନାଲ ପାଖର ଦୃଶ୍ୟ। ତ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ରାଣୀହାଟ କେନାଲ। ଆଉ ଏଇଟା ହେଉଛି ୱାଚ୍ ଟାୱାର, ନୂଆ ତିଆରି ହେଇଛି ୱାଚ୍ ଟାୱାର। ବାକି ହେଉଛି SCB hospital ଏପଟେ ରାଇଟ୍ ସାଇଡ଼୍ରେ ଅଛି। ଆଉ ମୋ ଗାଡ଼ିଟା ସେଇଠି ପାର୍କ ହେଇଛି, ହ୍ୱାଇଟ୍ କଲର୍ ଗାଡ଼ି ସେଇଠି ପାର୍କ ହେଇଛି। ଆଉ ଏପଟେ ଅଛି ଓପିକୁ ରାସ୍ତା। ତ ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିଦେବେ ଭିଡ଼ିଓଟିକି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।